ନମସ୍କାର, ଲକ୍ଷ୍ମୀକା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନାଇବା ମାଛ ବେସର। ମାଛ ଦେହରେ ଆମେ ଲୁଣ ଦେବା, ହଳଦୀ ଦେବା। ଏବେ ଆମେ ମସଲା ବନେଇବା। ମସଲା ପାଇଁ ମୁଁ ସୋରିଷ ନେଇଛି, ଧଳା ସୋରିଷ, କଳା ସୋରିଷ ଆଉ ଶୁଖିଲା ଲଙ୍କା ଆଉ ରସୁଣ। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ତେଲ ଏବେ ଗରମ କରିବା। ତେଲ ଗରମ ହେଇଆସିଲେ ଏ ମାଛ ଭାଜିବା। ଆମ ଗୋଟେ ସାଇଡ଼୍ ମାଛ ଭଜା ଦେଖ ଲାଲ ଲାଲ କରି ଭାଜି ଆସୁଛି। ଆମର ମାଛ ଭଜାଟା ହେଇ ଆସିଲେ ତେଲ ଆମର ତାତି ଆସିଲେ ଏବେ ଫୁଟଣ ପକାଇବା, ସୋରିଷ ଆଉ ଜିରା। ପିଆଜ ଦେବା। ଦେଖ, ଆମର ପିଆଜଟା ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ ଟମାଟୋ ଦେବା। ଟମାଟୋ ତ ଦେଇସାରିଲେ ଏବେ ଏଥିରେ ଆମେ ଲୁଣ ପକାଇବା, ଯେମିତି ଟମାଟୋ ପାଣିଟା ଜଲ୍ଦି ବାହାରିକି ଶୁଖିଯିବ। ହଳଦୀ ଗୁଣ୍ଡ ପକାଇବା। ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲୁ, ତାକୁ ଏବେ ଆମେ ଦେଇଦେବା। ଏଥିରେ ପାଣି ଦେଇଦେବା। ଦେଖ, ଆମର ମସଲାଟା ଫୁଟି ଆସିଲେ ଏବେ ଆମେ ମାଛ ଏଥିରେ ଦେଇଦେବା। ଆମର ମାଛ ବେସରଟା ତ ବନି ଆସିଲେ ଲାଷ୍ଟରେ ଆମେ ଟିକେ କଞ୍ଚା ସୋରିଷ ତେଲ ଆମେ ଦେବା। କଞ୍ଚା ସୋରିଷ ତେଲ ଦେଲେ ନା ବେସରର ଖୁସବୁଟା ବହୁତ ଜୋରେ ଭଲ ଆସେ। ଆଉ ହେଇଗଲା, ଏଥର ଆମେ ସର୍ଭିଂ କରିବା। ବନିଗଲା ଆମର ମାଛ ବେସର। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଆପଣମାନେ ୟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଘରେ ଆପଣମାନେ ବନେଇକି ଟେଷ୍ଟ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।